ତମେ ଯାହା ବି କରୁଛ ନା, ସବୁ ଭୁଲ ଭାଲ କରୁଛ। ସୋ ତମ ପରି ଝିଅକୁ ମୁଁ କମ୍ପାନୀରେ ରଖିବା ପାଇଁ ହିଁ ଚାହୁଁନି।
ମୁଁ ଜାଣି ଜାଣି କିଛି ବି କରିନି। ଆପଣ ମୋତେ କାମ ପାଇଁ ଡାକିଥିଲେ, ସେଇଥିପାଇଁ ମୁଁ ଏଇଠିକୁ ଆସିଥିଲି। ସତରେ ଭୁଲରେ ମୋର ହାତ ବାଜିଗଲା, ଏଇଟା ପଡ଼ିଗଲା, ସେଥିରେ ମୁଁ କ'ଣ କରିବି ଯେ?
ଠିକ ଠିକ ଠିକ।
ତମ ପାଖରେ ସବୁ ମିଷ୍ଟେକ୍ର କିଛି ନା କିଛି ବାହାନା ଥାଏ। ମୋତେ ଇଚ୍ଛା ହେଉଛି ଯେମିତି ଏବେ ସାଙ୍ଗେ ସାଙ୍ଗେ ତମକୁ ଟର୍ମିନେଟ୍ କରିଦେବି, ବଟ୍ ମୁଁ ସେମିତି କରିବିନି।
ଦେଖନ୍ତୁ, ଜବ୍ରୁ ବାହାର କଲା ଭଳିଆ ଭୁଲ ମୁଁ କିଛି କରିନି, ଏ କଥା ମୁଁ ଭଲ ଭାବେ ଜାଣିଛି।
ଏକ ତ ଭୁଲ କରୁଛ, ତା ଉପରେ ପୁଣି ନଖରା। ନେକ୍ସଟ 7 ଦିନ ଭିତରେ ତମର ଆପ୍ରୋପ୍ରିଏଟ୍ ଭୁଲ ବାହାର କରି ଯଦି ବାହାର ନ କରିଛି ନା ଏ କମ୍ପାନୀରୁ, ତାହେଲେ ମୋ ନାଁ ଅମ୍ବର ସିଂ ଦେଓ ନୁହେଁ।
ଯଦି ବାହାର ନ କରିପାରିବେ ତାହେଲେ?
ଚ୍ୟାଲେଞ୍ଜ କରୁଛ, ସେ ପୁଣି ମତେ? ଯଦି ବାହାର କରିପାରିବେନି ନା, ତମେ ଯାହା କହିବ ମୁଁ ସେୟା ମାନିବି।
ନା ସାର୍ ନା, ହରେକୃଷ୍ଣ, ଏଇ ଝିଅଙ୍କ ପାଇଁ ରାମାୟଣ, ଏଇ ଝିଅଙ୍କ ପାଇଁ ମହାଭାରତ। ରାଗ ମୁଡରେ ହରେକୃଷ୍ଣ କିଛି ଡିସିସନ୍ ନିଅନ୍ତୁନି ସାର୍, ନହେଲେ ନାମ ନେବେ।
ବାহ, କେତେ ବଢ଼ିଆ କଥା କହିଛନ୍ତି ଆପଣ। ଆଚ୍ଛା, ଡିଲ୍ ପକ୍କା ତ?
ପକ୍କା।
ଝିଅଙ୍କ କଥାରେ କେଡ଼େ କେଡ଼େ ଲୋକ ହରେକୃଷ୍ଣ ହେଇଯାଇଛନ୍ତି, ମାନେ ଫସିଛନ୍ତି। ଏବେ ଏ ମହାପୁରୁଷ ବି ଫସିବେ ନିଶ୍ଚୟ।
ଆପଣ ବୋଧେ ଲାଇଫରେ ଫର୍ଷ୍ଟ ଟାଇମ୍ ପାଇଁ କୋଉ ଝିଅ ସହିତ ଡିଲ୍ କରିଛନ୍ତି, ସେ ବି ଧାରାଦାର ସହିତ। ଏଇ କଥା ଶୁଣିକି ମୋତେ ଭାରି ଖୁସି ଲାଗିଲା ସାର୍, ଭାରି ଖୁସି ଲାଗିଲା।
ବହୁତ ହସିଲ, ଏବେ ଯାହା କାମ ଅଛି ସେୟା ଶୁଣ।
କୁହନ୍ତୁ କୁହନ୍ତୁ, କାମ କରିବା ପାଇଁ ମୁଁ ଅଲୱେଜ ରେଡି, କାହିଁକି ନା ମୁଁ ଗୋଟେ କଥା ଶିଖିଛି, କର୍ମ ହିଁ ଭଗବାନ ଆଉ କର୍ମ ହିଁ ଜୀବନ।
ଗୁଡ୍। ଇନ୍ that case, କାଲି ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ୍ ମୋତେ ଦରକାର ଇମିଡ଼ିଏଟଲି। ସେ ଜାଗାରେ ଆମେ ଆମର ନୂଆ ଫ୍ୟାକ୍ଟ୍ରି ବସାଇବା ପାଇଁ ଚିନ୍ତା କରୁଛେ। ସୋ କେତେ ସ୍ପେସ୍ ଅଛି, କେତେ କନଷ୍ଟ୍ରକ୍ସନ୍ ହେଇଛି ଆଉ କେତେ ବାକି ଅଛି, ସବୁ ଡିଟେଲ୍ସ ମୋତେ ଦରକାର। ତମେ ଯାଅ ଆଉ ସବୁ ଡିଟେଲ୍ସ ନେଇକି ଆସ।
ଆରେ କାଲି ପରା ଆପଣ ଯାଇଥିଲେ, ଦେଖିନାହାନ୍ତି କି?
Just shut your mouth up. ଯେତିକି କୁହାଗଲା ସେତିକି କର। ସେଠି ଆମର ସାଇଟ୍ ମ୍ୟାନେଜର ବି ଅଛନ୍ତି, ଯାଅ ତାଙ୍କୁ ଦେଖା କର।
ଜାଣି ଜାଣି 40 କିଲୋମିଟର ଦୂରକୁ ସେ ଜଙ୍ଗଲକୁ ପଠଉଛି ମତେ, ବୁଝିପାରୁଛି ସବୁ ମୁଁ।
Do you have any problem?
ନାଇଁ ସାର୍, ନାଇଁ, ନୋ ପ୍ରୋବ୍ଲେମ୍।
ତାହେଲେ ଯାଅ।
ଯାଉଛି।
ଯାଅ। ଏତେ ଖରାରେ କନଷ୍ଟ୍ରକ୍ସନ୍ ସାଇଟ୍ରେ କୋଉଠି କୋଉଠି ଚଢ଼ିକି ଫୁଲ୍ ସ୍ପେସିଫିକେସନ୍ ଆଣିବ, ମୁଁ ବି ଦେଖିବି।
କମନ୍ ସ୍ୱରା, କ'ଣ ହେଇଛି? ଏମିତି କାନ୍ଦୁଛ କ'ଣ ପାଇଁ? ଶୁଣ ମୋ କଥା, ଏଇ କଣ୍ଡିସନ ଏମିତି ଅପସେଟ୍ ହେଲେ ଦେହ ଖରାପ ହବ ନା।
ତାହେଲେ ଏମିତି ଅବସ୍ଥାରେ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଖରୁ ଅଲଗା ହେଇକି ରହିବା କ'ଣ ଠିକ୍?
ସ୍ୱରା, ତମେ ବିଲକୁଲ ବି ଟେନସନ୍ ନିଅନି। ଆଜି ମୁଁ ଆଉ ମାମା ତମ ଘରକୁ ଯିବୁ କଥା ହେବା ପାଇଁ, ଓକେ?
କଥା ହେବା ପାଇଁ ନୁହଁ ସାର୍ଥକ, ମୁଁ ମୋ ବ୍ୟାଗ୍ ପ୍ୟାକ୍ କରିକି ରେଡି ହେଇକି ଅଛି। ମୁଁ ଯେମିତି ହେଲେ ବି ଆଜି ତମ ସାଙ୍ଗରେ ଘରକୁ ଯିବି।
ଆରେ ତମେ ତ ଅଜବ ଝିଅ। ଝିଅମାନେ ବାପ ଘରକୁ ଯିବା ପାଇଁ ହଜବେଣ୍ଡ ସହିତ ଫାଇଟ୍ କରନ୍ତି, ଆଉ ତମେ ଶାଶୁ ଘରକୁ ଆସିବା ପାଇଁ ମୋ ସହିତ ଫାଇଟ୍ କରୁଛ।
କାହିଁକି ନା ଏଠି ତମେ ନାହଁ ନା।
ଆଚ୍ଛା, ତାହେଲେ ତମେ ମୋତେ ଏତେ ଭଲ ପାଅ? ଆଚ୍ଛା, ତାହେଲେ ତମେ ଆଜି ବ୍ୟାଗ୍ ପ୍ୟାକ୍ କର, ତମେ ଆଜି ତମ ବାପ ଘରୁ ବିଦାୟୀ ହବ। ଆରେ ଏବେ ତ ସ୍ମାଇଲ୍ କର, ପ୍ଲିଜ୍ କର ନା। ୟେସ୍, ଇଏ ହେଲା ନା କଥା। I love you.
I love you too.
ଭାଇନା, ଭାଇନା, କିଏ କୋଉଠି ଅଛନ୍ତି? ଭାଇନା, କିଏ କୋଉଠି ଅଛନ୍ତି? ଭାଇନା, ଆରେ ମୋ କଥା ଶୁଭୁଛି ନା ନାହିଁ?
ଗଲି। ଆରେ ଇଏ କି ଜାଗା? ଏ ଜାଗାର ଅବସ୍ଥା ତ ଆଦୌ ଠିକ ନାହିଁ, ବହୁତ ଖରାପ। ଏ ମିଷ୍ଟର ଖୋରଣା ଏଇ ଜାଗାକୁ କେମିତି ସିଲେକ୍ଟ କଲା କେଜାଣି? ଆରେ ଏଇଠି ତ କେହି ବି ନାହାନ୍ତି। ଆଚ୍ଛା ବୁଝିଲି, ଏଇ ଖୋରଣା ତାହେଲେ ଜାଣି ଜାଣି ମୋତେ ଏଇ ଜାଗାକୁ ପଠେଇଛି ନାଇଁ, ଯେମିତିକି ମୁଁ ଏଇଠିକୁ ଆସିକି ଡରିଯିବି ଆଉ ତାର ସେ ଜବ୍ଟା ଛାଡ଼ିଦେବି। ହେଲେ ସେ ବି ଜାଣିନି ଏଇ ଧାରା ଦାସ କାହାକୁ ବି ଡରିବା ଝିଅ ନୁହଁ। ତାର ଏଇ ଭାବନାକୁ ମୁଁ କେବେ ବି ସତ ହବା ପାଇଁ ଦେବିନି। ମତେ ଜବ୍ରୁ ବାହାର କରିବା ପାଇଁ ଚାହୁଁଛ ନାଇଁ, ପ୍ରମାଣ କରିବା ପାଇଁ ଚାହୁଁଛ ଯେ ମୁଁ ମାନେ ଧାରା ଦାସ କାମ ଚୋରଣୀ। ଏବେ ଦେଖ ମୁଁ କେମିତି ମୋ କାମ କରୁଛି।
ଏଇଟା ମୁଁ ଭାବୁଛି ନା ସତରେ ମୁଁ ତମକୁ ଆଖି ଆଗରେ ଦେଖୁଛି ନୀଲ?
ଥରେ ଛୁଇଁକି ଦେଖିନିଅ ନା।
ହେ ଭଗବାନ, ତମେ ଏଇଠି କ'ଣ ପାଇଁ ଆସିଛ? ଯଦି ତମକୁ ଏଇଠି କିଏ ଦେଖିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ। ତା ଛଡ଼ା ତମେ ଛାତ ଉପରୁ କେମିତି ଆସିଲ?
ଯୋଉଠି ଭଲ ପାଇବା ଅଛି ସେଠି ରାସ୍ତା ଆପେ ଆପେ ଚାଲି ଆସେ। ନୂଆ ବୋହୂର ହାତ ଏମିତି ଖାଲି ରହିଲେ ଜମା ଭଲ ଲାଗେନି, ଆଉ ସେଇଥିପାଇଁ ତମ ଲାଗି ଏଇ ଶଙ୍ଖା ଆଣିଛି। ସାଧନା, ତମେ ଜମା ଚିନ୍ତା କରନି, ଆମେ ଦି ଜଣ ନିଶ୍ଚୟ ଏକାଠି ହବା।
ଆରେ ନନ୍ଦୁ ଆସିଲାଣି, ଯଦି ତମକୁ ଏଠି ଦେଖିଦିଏ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତମେ ଶୀଘ୍ର ଏଠୁ ଯାଅ ପ୍ଲିଜ୍। ଗଲ। ଆରେ ନୀଲ, ଯାଅ ପ୍ଲିଜ୍, ଯାଅ ଯାଅ।
ବଡ଼ବାପା, ବଡ଼ବାପା, ତୁ ଏଠି କ'ଣ କରୁଛୁ?
କାଇଁ, କ'ଣ ହେଲା କି?
ଦେଖେ କେତେ ଜୋରେ ବର୍ଷା ଉଠେଇଲାଣି।
ଆରେ ସେଥିପାଇଁ ତ ମୁଁ ଛାତକୁ ଆସିଥିଲି ଲୁଗାପଟା ସବୁ ନେଇକି ଯିବା ପାଇଁ।
ହଉ ହଉ, ତୁ ତଳକୁ ଯା, ମୁଁ ସବୁ ଲୁଗା ନେଇକି ଯାଉଛି, ହେଲା?
ଆରେ ନାଇଁ, କ'ଣ ପାଇଁ? ତୁ ପିଲା ଲୋକ, ଲୁଗାପଟା ଧରି ପାହାଚରେ ଗଲାବେଳେ ପଡ଼ିଯିବୁ। ତୁ ଯା, ମୁଁ ନେଇକି ଯାଉଛି।
ଆଚ୍ଛା ହଉ, ତୁ ଲୁଗା ତୋଳ, ସାଙ୍ଗ ହେଇକି ଯିବା ଆଉ।
ଆରେ ନା ରେ, ତୁ ଯା, ମା ତୋତେ ଖୋଜୁଥିବେ, ତୁ ଗଲୁ।
ଯାଉଛି ଯାଉଛି, ରହ ଟିକେ।
ନୀଲ, ଦେଖିକି। ନୀଲ, ଦେଖିକି।
ୟେସ୍, ଓକେ, ମୁଁ ସେ ପିଲାର ଫଟୋ ଆଉ ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରୁଛି। ଠିକ୍ ଅଛି, ବଟ୍ ତା ପଛରେ ମୋତେ ସବୁଠୁ ବେଷ୍ଟ ପ୍ରାଇଭେଟ୍ ଡିଟେକ୍ଟିଭ୍ ଆପଏଣ୍ଟ ହେବା ଦରକାର। ନା, ଲେଟ୍ ନାହିଁ, ଯେତେ ଶୀଘ୍ର ସମ୍ଭବ। ଆଉ ହଁ, ମୁଁ କିଛି ଆଡ଼ଭାନ୍ସ ପଠାଉଛି ଆପଣଙ୍କୁ। ୟା, ବାଏ।
Wow Biggie, you are great. ଭାଇ ଗର୍ଲଫ୍ରେଣ୍ଡ ପାଇଁ ଏତେ ପଜେସିଭ?
ହେଇ, କ'ଣ କହୁଛୁ?
ମତେ ତ ସବୁବେଳେ ପ୍ରବଚନ ଦଉ। ଦେଖ ନୀଲ, ଝିଅମାନଙ୍କ ପଛରେ ଗୋଡ଼େଇବା ହେଉଛି ଟାଇମ୍ ୱେଷ୍ଟ, ଆଉ ସେମାନେ ସବୁଠୁ ବଡ଼ ଟେନସନ୍।
ସେ କଥା ତ ମୁଁ ଏବେ ବି କହୁଛି।
ଆଚ୍ଛା, ତାହେଲେ ସେ ଝିଅ ପଛରେ ଡିଟେକ୍ଟିଭ ଲଗାଉଛୁ କ'ଣ ପାଇଁ?
ଇଡ଼ିଅଟ୍, ଝିଅମାନଙ୍କ ପାଇଁ ମୋ ମେଣ୍ଟାଲିଟି ଆଗରୁ ଯାହା ଥିଲା ଏବେ ବି ଠିକ୍ ସେୟା ଅଛି। ଆଉ ଝିଅମାନଙ୍କୁ ମୁଁ କେବେ ବି ଟଲରେଟ୍ କରିପାରିବିନି।
ତାହେଲେ ପ୍ରାଇଭେଟ ଡିଟେକ୍ଟିଭ କାହା ପାଇଁ?
ସେ ଗୌତମ ପାଇଁ ଲଗେଇଛି।
କିନ୍ତୁ ଗୌତମ ତ
ସୋରା, ରହ ସୋରା, ସୋରା, ମୋ କଥା କ'ଣ ଶୁଣିପାରୁନୁ? ସୋରା, ରହ ସୋରା।
ମାମା, ମୁଁ ଯିବି, ଅଲବତ ଯିବି, ଆଣ୍ଡ it's final.
ମାମା, କ'ଣ ହେଇଛି? ତା ଉପରେ କ'ଣ ପାଇଁ ରାଗୁଛ?
ଅମ୍ବର, ଦେଖ ସେ।
ଭାଇ, ତୁ ମାମାଙ୍କୁ କହିଦେ ଆଜି ସାର୍ଥକ ଘରକୁ ଆସୁଛନ୍ତି, ଆଉ ଯେମିତି ହେଲେ ବି ମୁଁ ତାଙ୍କ ସାଙ୍ଗରେ ଘରକୁ ଯିବି।
ଅମ୍ବର, ତୁ ବି ତାକୁ କହିଦେ, ସେ ଯଦି ଏ ଘର ଛାଡ଼ିକି ଯିବ ତାହେଲେ କିଛି ଭଲ ହବନି।
ପ୍ଲିଜ୍, ଆରେ ଶାନ୍ତ ହେଇଯାଅ ତମେ ଜଣ, କାମ୍ ଡାଉନ୍। ରେଣୁ ଆଣ୍ଟି ଆଉ ସାର୍ଥକ ଆଗ ଆସିଯାଆନ୍ତୁ, ତାପରେ ବସି କଥା ହେବା, କିଛି ତ ଗୋଟେ ସଲ୍ୟୁସନ୍ କାଢ଼ିବା ନା।
ଓଫୋ, ଏତେ ଅନ୍ଧାର ହେଇଗଲାଣି, ଏବେ ତ ଆଉ କିଛି ବି ଦେଖାଯାଉନି। ଖାଲି ମୋବାଇଲ ଲାଇଟ୍ ଦ୍ୱାରା ଯାହା ମୁଁ ଦେଖିପାରୁଛି। ଓଫୋ, କେମିତି ମୁଁ ମାପ ନେବି? ଆଉ ଖାଲି ଏଇ ଜାଗାର ମାପଟା ନେଇଗଲେ ମୋ କାମଟା ସରିଯିବ। ହେଲେ ମାପ ନେବି କେମିତି? ତ କିଛି ହେଲେ ଦିଶୁନି।
ହେଇଗଲା। ଚାଲ ଧାରା, ଏବେ ଆରାମରେ କାମ କରିନେ।
ମା, ମା, ଆରେ ତୁ କଣ ରୋଷେଇ କରୁଛୁ କହିଲୁ? ମତେ ବହୁତ ଜୋର ଭୋକ କଲାଣି।
ମା, ମୁଁ ରୁଟି ତିଆରି କରିଦେଉଛି।
ହଁ ଯେ, ହେଲେ ଧାରା କୁଆଡ଼େ ଗଲା? ମୁଁ ତାକୁ କହିଥିଲି ଆଜି ଜଲ୍ଦି ପଳେଇ ଆସିବୁ, ଏପର୍ଯ୍ୟନ୍ତ ଦେଖା ନାହିଁ।
ମା, ବ୍ୟସ୍ତ କ'ଣ ପାଇଁ ହେଉଛ? ଆଜି ଅଫିସରେ ବହୁତ କାମ ଥିବ, ସେ ଆସିଯିବ।
ରକ୍ତ କାମ, ଆସିକି ରାତି ହେଲାଣି, କାମ କରୁଛି। ଏତେ କାମ ଆଉ ମୁଁ ଦେଖିନି, ଆଉ କାମ ତ ଖାଲି କାମ ଚାଲିଛି। ସାଧନା, ଦହି ପଡ଼ିବାଟା ଶୁଭ ସଂକେତ ନୁହେଁ। ମତେ କାହିଁ କେମିତି କେମିତି ଲାଗିଲାଣି।
ହଁ ମା, ତମେ ବିଲକୁଲ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଧାରାକୁ ଫୋନ୍ ଲଗାଉଛି। ମା, ତା ଫୋନ୍ ତ ଲାଗୁନି।
ତୁ ଆଉ ଥରେ ଲଗାନା।
ମା, ତା ଫୋନ୍ ତ ଲାଗୁନି।
ଶୁଣୁ, ତୁ ଗୋଟେ କାମ କର, ତା ଅଫିସକୁ ଫୋନ ଲଗା। ଏତେ ଭାବୁଛୁ କ'ଣ? ଜଲ୍ଦି ଫୋନ ଲଗା।
ଅମ୍ବର ଭାଇ ନିଶ୍ଚୟ ଜାଣିଥିବେ ଧାରା କୋଉଠି ଅଛି, ତାଙ୍କୁ ଫୋନ୍ କଲେ ହବ। ମା, ବ୍ୟସ୍ତ ହୁଅନି, ମୁଁ ଅଫିସକୁ ଫୋନ୍ ଲଗେଇକି ବୁଝୁଛି।
ହ୍ୟାଲୋ,
ମୁଁ ସାଧନା କହୁଛି।
ହଁ ସାଧନା, କୁହ।
ଧାରା ଏଇ ଯାଏ ଘରକୁ ଫେରିନି, ମା ବହୁତ ବ୍ୟସ୍ତ ହେଲେଣି। ସେ କ'ଣ କହୁଥିଲା ଆଜି ହାଫ୍ ଡେ ନେଇଛି।
କାଲି ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଯାଇଥିଲେ ତାର ଫୁଲ୍ ସ୍ପେସିଫିକେସନ୍ ମୋତେ ଦରକାର ଇମିଡ଼ିଏଟଲି।
ତା ଫୋନ୍ ବି ଲାଗୁନି, ମୁଁ ବହୁତ ଥର କଲ୍ କଲିଣି।
ତମେ ଟେନସନ୍ ନିଅନି, ମୁଁ ତାଙ୍କୁ ଆକ୍ଚୁଆଲି ଗୋଟେ କାମରେ ପଠେଇଥିଲି। ମୁଁ ଖବର ପଠାଉଛି, ସେ ଘରକୁ ଜଲ୍ଦି ପହଞ୍ଚିଯିବେ।
ଠିକ୍ ଅଛି।
କ'ଣ ହେଲା? କ'ଣ କହିଲେ ତା ଅଫିସ ଲୋକ?
ମା, ତମେ ଜମା ବ୍ୟସ୍ତ ହୁଅନି, ଆଜି ତ ଅଫିସରେ ଟିକେ ବେଶୀ କାମ ଥିଲା, ସେଥିପାଇଁ ଲେଟ୍ ହେଉଛି।
ସାଧନା, ଦେଖିଲୁ ମୋ ଛାତିଟା ଧଡ଼ଧଡ଼ ହଉଛି, ମତେ କାହିଁ କିଛି ଭଲ ଲାଗୁନି।
ଓହୋ ମା, ତମେ ସବୁବେଳେ ଏମିତି ହେଲ। ତମେ ଆସିଲ, ଚାଲ ଚାଲ ମୋ ସାଙ୍ଗରେ।
ହଁ କାନ୍ତ, ଭଲ ହେଲା ତମେ କଲ୍ କଲ, ମୁଁ ଏବେ ହିଁ ତମକୁ କଲ୍ କରିଥାନ୍ତି। ଆଚ୍ଛା ଶୁଣ, ଧାରା ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଅଛନ୍ତି।
ସାର୍, ହରେ କୃଷ୍ଣ, ମାନେ ସାର୍ କନଷ୍ଟ୍ରକ୍ସନ୍ ସାଇଟ୍ରେ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଯାଇଛି ସାର୍।
What?
ହଁ ସାର୍, ସେଇ କଥା କହିବା ପାଇଁ ମୁଁ ଆପଣଙ୍କୁ କଲ୍ କରିଥିଲି।
ଓ ନୋ, ଧାରା ତ ସେଇଠି ଅଛନ୍ତି।